ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଲିଙ୍କ ରୋଡରେ କରୋନା କଟକଣା ପାଇଁ ଛାତ ଉପରେ ଛଟ ପୂଜା ପାଳିତ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେତେକ ବିହାରୀ ସମ୍ପ୍ରଦାୟର ଲୋକେ ନଦୀ ପଠାକୁ ନ ଯାଇ ନିଜ ନିଜ ଛାତ ଉପରେ ଛଟ ପୂଜା ପାଳନ କରିଛନ୍ତି। ପରିବାରର ସୁଖ ସମୃଦ୍ଧି ସହ କରୋନା ମହାମାରୀର ଦୂରୀକରଣ ପାଇଁ ପୂଜାର୍ଚ୍ଚନା କରାଯାଇଥିଲା। ମୟୁରଭଞ୍ଜ ଜିଲ୍ଲା ସଦର ମହକୁମାଠାରେ ଦିନ 11ଟା ସମୟରେ ସିଭିଲ କୋର୍ଟ ପରିସରରେ ବରିଷ୍ଠ ସିଭିଲ ଜଜ୍ ଦ୍ୱିତୀୟ ନୂତନ କୋର୍ଟର ଉଦ୍ଘାଟନ ହେଲା। ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ମୁଖ୍ୟ ଅତିଥି ଭାବରେ କୋର୍ଟର ନୂତନ କୋଠାର ଉଦ୍ଘାଟନ କରିଛନ୍ତି। ଜିଲ୍ଲାବାସୀଙ୍କ ଦୀର୍ଘଦିନର ଅପେକ୍ଷାର ଅନ୍ତ ଘଟିଛି। ନ୍ୟାୟିକ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ ଏବଂ ସରଳ କରିବା ପ୍ରକ୍ରିୟାରେ ବେଶ୍ ସହଜ ହେବ ବୋଲି ଆଶା କରାଯାଉଛି। କୋର୍ଟ ନିର୍ମାଣର ଉଦ୍ଦେଶ୍ୟ କିଭଳି ସାଧିତ ହେବ, ସହଜରେ ସମସ୍ତ ଜନସାଧାରଣ ନ୍ୟାୟ ପାଇପାରିବେ ଏବଂ ସହରର ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ପରିସର ମଧ୍ୟରେ ସମସ୍ତ ପ୍ରକାର ମାମଲାର କୋର୍ଟ ଚାଲିବାର ବ୍ୟବସ୍ଥା ହୋଇପାରିବ ବୋଲି ଆଶା ରଖିଛନ୍ତି ଆଇନଜୀବୀ।
ଜିଲ୍ଲା ମୟୁରଭଞ୍ଜ ଜିଲ୍ଲା ଓଡ଼ିଶାର ସର୍ବବୃହତ୍ତମ ଜିଲ୍ଲା ଏବଂ ଏଠାରେ ଯେଉଁ ଓକିଲାତି ଆମେମାନେ କରୁ ଏବଂ ଯେଉଁ ଆସନ୍ତି ଲୋକମାନେ ଏଠି ବିଭିନ୍ନ କେସ୍ କରିବା ପାଇଁ, ଏହା ଦିୱାନୀ ଯେଉଁ ଅଦାଲତ ଆଜି ଦ୍ୱିତୀୟ ସିନିୟର ସିଭିଲ୍ ଜଜ୍ ନମ୍ବର 2ର ଯେଉଁ ଅଦାଲତଟି ଆଜି ଲୋକାର୍ପିତ ହେଲା ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଦ୍ୱାରା, ତାହା ଯଦିଓ ଅନେକ ଦିନର ଡିମାଣ୍ଡ ଥିଲା ଏଠି, କିନ୍ତୁ ତତ୍ପଶ୍ଚାତ ଏଠାରେ ମୟୁରଭଞ୍ଜ ପରି ଏକ ଉନ୍ନତ ଜାଗାରେ ଯେ ଯଦି ଏଟା ହେଲା, ସେଥିଦ୍ୱାରା ତା ଦ୍ୱାରା ଏଠାରେ ଯେଉଁ ଲିଟିଗେଣ୍ଟସ୍ ଯେଉଁମାନେ କେସ୍ କରୁଛନ୍ତି ସେମାନେ ମଧ୍ୟ ଏହାର ଇଏ ଉଠେଇ ପାରିବେ ଏବଂ ପରବର୍ତ୍ତୀ ସମୟରେ ଏଠାରେ ଆହୁରି ଅନେକ ଜିଲ୍ଲାରେ ଯେହେତୁ ସଦର ମହକୁମା ଏଟା ଏବଂ ସେଠି ସବୁ ପ୍ରକାରର ଆଇନ ଅଦାଲତ ଗୁଡ଼ିକ ଅଛି, ତାର ବିଭିନ୍ନ ବିଭାଗ ଅଛି, ତେଣୁ ଏହା ନିଶ୍ଚୟ ତ ସ୍ୱାଗତ ଯୋଗ୍ୟ ଜିନିଷ। ଏବଂ ତା ସାଙ୍ଗରେ ଏଠାରେ ଯେଉଁ ନୂତନ କୋର୍ଟଟି ଆଜି ଅନେକ ଦିନ ପରେ ଉଦ୍ଘାଟିତ ହେଇଛି, ତେଣୁ ଆମେ ସାଧୁବାଦ ଜଣାଉଛୁ ଆମର ଚିଫ୍ ଜଷ୍ଟିସ୍ ଏବଂ ଅନ୍ୟାନ୍ୟ ଜଷ୍ଟିସ୍ ମହୋଦୟମାନଙ୍କୁ ଏବଂ ମୟୁରଭଞ୍ଜର ବାସୀମାନେ ଏବଂ ମୟୁରଭଞ୍ଜର ଓକିଲ ମାନେ ଏଥିଦ୍ୱାରା ଉପକୃତ ହେବେ।
ଓଡ଼ିଶା କୁଡୁମି ସମାଜ ରାଇରଙ୍ଗପୁର ଶାଖା ତରଫରୁ ଦେଶକରମ ଆଖଡ଼ା କଲେଜ ଛକଠାରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀ ମୁଖ୍ୟ ଡାକ୍ତର ଛତିଶ ଚନ୍ଦ୍ର ମହାନ୍ତଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ଶୋକ ସଭା ଆୟୋଜିତ ହୋଇଥିଲା। ସଭାପତି ନବୀନ କିଶୋର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ପ୍ରାରମ୍ଭିକ ସଭାରେ ସ୍ୱର୍ଗତ ମହାନ୍ତଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାରେ ବାମନଘାଟିର ବିଭିନ୍ନ ଅଞ୍ଚଳରୁ କୁଡୁମି ସମାଜର ଯୁବକ ବୁଦ୍ଧିଜୀବୀମାନେ ଯୋଗଦାନ କରି ସ୍ୱର୍ଗତ ମହାନ୍ତଙ୍କ ବହୁମୁଖୀ ପ୍ରତିଭାର ଗୁଣଗାନ କରିବା ସହିତ ତାଙ୍କ ପରି ଜଣେ ଉଚ୍ଚ ପଦାଧିକାରୀ, ମିଷ୍ଟଭାଷୀ ଏବଂ ସମାଜ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବ୍ୟକ୍ତିତ୍ୱ ଆଜିର ଦିନରେ ବିରଳ ବୋଲି ମତ ପ୍ରକାଶ କରିଥିଲେ। ତାଙ୍କ ଅବର୍ତ୍ତମାନରେ ରାଇରଙ୍ଗପୁର ଚିକିତ୍ସା କ୍ଷେତ୍ରରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିବାରେ ତାଙ୍କ ଯୋଗଦାନ ଅବିସ୍ମରଣୀୟ। 2018 ମସିହାରେ ଅନୁଷ୍ଠିତ ରାଇରଙ୍ଗପୁର ଦେଶକରମ ପରବରେ ସ୍ୱର୍ଗତ ମହାନ୍ତଙ୍କୁ ସମାଜ ପ୍ରତି ତାଙ୍କ ଅବଦାନ ପାଇଁ ଓଡ଼ିଶା କୁଡୁମି ସମାଜ ପକ୍ଷରୁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରିତ କରାଯାଇ ସମ୍ମାନିତ କରାଯାଇଥିଲା। ତାଙ୍କ ନିଧନ କୁଡୁମି ସମାଜ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଉପସ୍ଥିତ ବୁଦ୍ଧିଜୀବୀମାନେ ନିଜ ନିଜ ମତାମତ ପ୍ରଦାନ କରିଥିଲେ। ଏପରି ବିପରୀତ ପରିସ୍ଥିତିରେ ତାଙ୍କ ପରିବାର ଏବଂ ଆତ୍ମୀୟ ସ୍ୱଜନଙ୍କୁ ଭଗବାନ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ ବୋଲି ସମସ୍ତେ ପ୍ରାର୍ଥନା କରିଥିଲେ। Bureau report, Abhay news Odisha.